ସିପୁ ସ୍ୱାଇଁ କି ଯେଉଁ ବାପି ସ୍ୱାଇଁ ସାର୍, ଏମାନେ ଫେସବୁକ୍ ଇନଷ୍ଟାରେ ଅପଲୋଡ଼ କରିଛନ୍ତି ଯେ ସରପଞ୍ଚ ଚେୟାର ଇନଭେଟର ଚୋରି କରିନେଇ। ସାର୍, ମୋ ପଞ୍ଚାୟତରେ ହେଲା, ମୁଁ ଜାଣିନି ସାର୍, ସେମାନେ କେମିତି ଜାଣିଲେ?
ଜରାସିଂହା ପଞ୍ଚାୟତର ସରପଞ୍ଚ ପ୍ରିୟଙ୍କା ସ୍ୱାଇଁଙ୍କ ନାମରେ ସୋସିଆଲ ମିଡିଆରେ ଅପପ୍ରଚାର କରାଯାଇଥିବା ଅଭିଯୋଗରେ ଅନୁଗୁଳ ସଦର ଥାନାର ଦ୍ୱାରସ୍ଥ ହେଲେ ସରପଞ୍ଚ ପ୍ରିୟଙ୍କା ସ୍ୱାଇଁ। ଏହାକୁ ନେଇ ସେ ଅନୁଗୁଳ ସଦର ଥାନାରେ ଲିଖିତ ଅଭିଯୋଗରେ ଦୋଷୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ଅଭିଯୋଗ ଅନୁଯାୟୀ, ଜରାସିଂହା ପଞ୍ଚାୟତର ସିପୁ ସ୍ୱାଇଁ ନାମକ ଜଣେ ଯୁବକ ନିଜ ଫେସବୁକ୍ ଆକାଉଣ୍ଟରେ ସରପଞ୍ଚଙ୍କ ବିରୋଧରେ ଏକ ପୋଷ୍ଟ କରିଥିଲେ। ସେହି ପୋଷ୍ଟରେ ପଞ୍ଚାୟତର ଚୌକି ଏବଂ ଇନଭର୍ଟର ଚୋରି କରି ସରପଞ୍ଚ ନିଜ ଘରେ ରଖିଥିବା ଅଭିଯୋଗ କରାଯାଇଥିଲା। ତେବେ ଏ ଅଭିଯୋଗକୁ ସରପଞ୍ଚ ପ୍ରିୟଙ୍କା ସ୍ୱାଇଁ ସମ୍ପୂର୍ଣ୍ଣ ଭିତ୍ତିହୀନ ଓ ମିଥ୍ୟା ବୋଲି କହିଛନ୍ତି। ତାଙ୍କ କହିବା ଅନୁଯାୟୀ, କୌଣସି ପ୍ରମାଣ ନଥାଇ ଜାଣିଶୁଣି ତାଙ୍କ ବ୍ୟକ୍ତିଗତ ଭାବମୂର୍ତ୍ତି ଏବଂ ସାମାଜିକ ସମ୍ମାନକୁ କ୍ଷୁଣ୍ଣ କରିବା ଉଦ୍ଦେଶ୍ୟରେ ଏଭଳି ଅପପ୍ରଚାର କରାଯାଇଛି। ଏ ପୋଷ୍ଟ ଯୋଗୁଁ ସାଧାରଣ ଲୋକଙ୍କ ମଧ୍ୟରେ ଭୁଲ ବାର୍ତ୍ତା ଯାଇଥିବା ସହ ତାଙ୍କ ସମ୍ମାନ ହାନି ହୋଇଥିବା ସେ ଅଭିଯୋଗ କରିଛନ୍ତି। ଏ ଘଟଣାକୁ ଗୁରୁତ୍ୱର ସହ ନେଇ ସରପଞ୍ଚ ଅନୁଗୁଳ ସଦର ଥାନାରେ ସିପୁ ସ୍ୱାଇଁଙ୍କ ବିରୋଧରେ ଲିଖିତ ଏତଲା ଦାଖଲ କରିଛନ୍ତି। ସୋସିଆଲ ମିଡିଆର ଦୁରୁପଯୋଗ କରି ମିଥ୍ୟା ତଥ୍ୟ ପ୍ରଚାର କରୁଥିବା ବ୍ୟକ୍ତିଙ୍କ ବିରୋଧରେ ଆଇନ ଅନୁଯାୟୀ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ସେ ପୋଲିସ ପ୍ରଶାସନକୁ ଦାବି କରିଛନ୍ତି। ଅନ୍ୟପଟେ ଅଭିଯୋଗ ମିଳିବା ପରେ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଥିବା ସୂଚନା ମିଳିଛି। ତଦନ୍ତ ପରେ ପ୍ରକୃତ ସତ୍ୟ ସାମ୍ନାକୁ ଆସିବ ବୋଲି ସାଧାରଣରେ ଆଶା ପ୍ରକାଶ କରାଯାଉଛି।
ମୋ ନାଁ ପ୍ରିୟଙ୍କା ସ୍ୱାଇଁ, ମୁଁ ଜରାସିଂହା ସରପଞ୍ଚ। ସାର୍, ଏମାନେ ଯେଉଁ ସିପୁ ସ୍ୱାଇଁ କି ଯେଉଁ ବାପି ସ୍ୱାଇଁ ସାର୍, ଏମାନେ ଫେସବୁକ୍ ଇନଷ୍ଟାରେ ଅପଲୋଡ଼ କରିଛନ୍ତି ଯେ ସରପଞ୍ଚ ଚେୟାର ଇନଭେଟର ଚୋରି କରିନେଇ। ସାର୍, ମୋ ପଞ୍ଚାୟତରେ ହେଲା, ମୁଁ ଜାଣିନି ସାର୍, ସେମାନେ କେମିତି ଜାଣିଲେ? ଏମାନେ ସାର୍ ମିଥ୍ୟା କଥା କହୁଛନ୍ତି, କିଛି ତ କାମ ଧନ୍ଦା ନାହିଁ ସାର୍, ଏମାନେ ଆଉ କ'ଣ କରିବେ? ହଁ ସାର୍, ବହୁତ ଥର ଏମାନେ ଫେସବୁକ୍ ଇନଷ୍ଟାରେ ଅପଲୋଡ଼ କରିଛନ୍ତି, କିନ୍ତୁ ମୁଁ ମାନେ ଏବେ ଯାକେ ସମ୍ଭାଳିକିନି ରହିଛି, କ'ଣ ହେଉଛି ଆକୁ ଦେଖି। ତାପରେ ସାର୍, ମୁଁ ଆସିକି ସଦର ଥାନାରେ ସାର୍ ଛିଡ଼ା ହେଲି। ଆଉ ସାର୍, ମୋର ସମ୍ମାନ ହାନି ହେଲା ବୋଲି ମୁଁ ସଦର ଥାନାରେ ଆସିକି ଦ୍ୱାରସ୍ଥ ହେଲି। ସାର୍, ମୁଁ ଚାହୁଁଛି ଯେ ତାକୁ କଠୋର ଦଣ୍ଡ ଦିଆଯାଉ।
ଅରିଜିତ ପ୍ରଧାନ। ଆମ ଜରାସିଂହା ପଞ୍ଚାୟତର ସରପଞ୍ଚ ମୋ ଦିଦି ପ୍ରିୟଙ୍କା ସ୍ୱାଇଁ, ତାଙ୍କ ନାଁରେ ମିଥ୍ୟା ପ୍ରଚାର କରୁଥିବା ଜଣେ ବ୍ୟକ୍ତି ଫେସବୁକ୍ରେ ଏପଟ ସେପଟ ଲେଖି ତାଙ୍କ ନାଁକୁ ବଦନାମ କରୁଛି। ତ ସେଥିପାଇଁ ମୋ ଦିଦି ସହ ମୁଁ ଆସିଥିଲି ସଦର ଥାନା ଏତଲା ଦେବା ପାଇଁ। ଲେଖୁଛନ୍ତି କି ଆମ ପଞ୍ଚାୟତ ଅଫିସରୁ ଚେୟାର ଚୋରି, ଇନଭର୍ଟର ଚୋରି, ଏସି ଚୋରି କରିକି ନିଜ ଘରେ ଲଗାଉଛନ୍ତି ବୋଲି। କିନ୍ତୁ ମୋର ସରପଞ୍ଚ ଯିଏ ପ୍ରିୟଙ୍କା ସ୍ୱାଇଁ, ସେ କହୁଛନ୍ତି କି ମୁଁ ତ ସେଇ ବିଷୟରେ କିଛି ଜାଣିନି, ମୋ ନାଁରେ ମିଥ୍ୟା ପ୍ରଚାର କରି ମୋତେ ଅସମ୍ମାନ କରୁଛନ୍ତି। ଥାନା ବାବୁ କହିଲେ କି ସେ ତାଙ୍କୁ ଫୋନ୍ କରିଥିଲେ, ତାଙ୍କୁ ଡାକିଥିଲେ ଥାନାକୁ, ବଟ୍ ସେ ଆସିଲେ ନାହିଁ। ସେ କହିଲେ କି କାଲି ତାଙ୍କୁ ଆଉ ଥରେ ଡାକାଯିବ ଆଉ ଆପଣଙ୍କୁ ବି ଡାକାଯିବ। ଯଦି ସେମାନେ ନ ଆସିଲେ ତାଙ୍କ ନାଁରେ ଆପଣ ଯେଉଁ ଦେଇଥିବା ଲିଖିତ ହିସାବରେ ଏଫଆଇଆର୍ଟା ସେଇଟା ଫାଇଲ୍ କାଲି ହେବ ବୋଲି ସେ କହିଛନ୍ତି।
Bureau report, Angul express.